ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ କେମିତି ଅଛ ପିଲେ? ମୋର ସାନ ସାନ ଭାଇ ଭଉଣୀମାନେ ନିଶ୍ଚୟ ବହୁତ ଭଲରେ ଥିବେ ଆଉ ଦିୱାଲିକୁ ବହୁତ ବଢ଼ିଆ ସେ ଏନ୍ଜୟ କରିଥିବେ। ତ ଦେଖ ପିଲେ, ଆଜିର ଭିଡ଼ିଓରେ ଆମେ ସ୍ପେସିଫିକଲି କାହାର NCERTର ଏକ୍ସରସାଇଜ 5.2, 5.4କୁ କମ୍ପ୍ଲିଟ୍ କରିବାକୁ ଯାଉଛୁ। ବୁଝିପାରିଲ ଷ୍ଟୁଡେଣ୍ଟ? 5.3 ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଛି। ଯେଉଁମାନେ ଦେଖିନ ଫଟାଫଟ ଯାଇକି ଦେଖିଦିଅ, ଅଲରେଡ଼ି ଭିଡ଼ିଓ ଅପଲୋଡ଼ ହେଇସାରିଛି। ତ ଦେଖ ଷ୍ଟୁଡେଣ୍ଟ, ଆଜିର ଭିଡ଼ିଓରେ ଆମେ କ'ଣ 5.3କୁ କମ୍ପ୍ଲିଟ୍ କରିବା। ତ ଦେଖ ଷ୍ଟୁଡେଣ୍ଟ, ଆମର ଏଇ ଚ୍ୟାନେଲର ମୋଟିଭ ଏଇଆ କି ଯେଉଁ CBSE ରହିଲା, ISC ରହିଲା କି CHSE, what ever, ଯେଉଁ ଟାଇପ୍ର ଯେଉଁ ବୋର୍ଡ଼ର ବି ପିଲା ହୁଅନ୍ତୁ, ଆମ ଓଡ଼ିଶାର ପିଲା, ତ ତାଙ୍କ କ'ଣ ପାଠ ପଢ଼ିବାରେ ବହୁତ ସାରା ଅସୁବିଧା ହେଉଛି। ସେମାନେ କ'ଣ ବହୁତ ସାରା ଏମାଉଣ୍ଟ, ବହୁତ ସାରା ଟ୍ୟୁସନ୍ ଫି ପେ କରୁଛନ୍ତି, ହେଲେ ବି ତାଙ୍କର କ'ଣ ଡାଉଟ୍ କ୍ଲିୟର ହେଇପାରୁନାହିଁ। ତ ସେଥିପାଇଁ ଆମର ଏଇଟା ଗୋଟେ ଛୋଟ ଇନିସିଏଟିଭ୍ କି ସବୁ ପିଲା ଘରେ ବସିକି ବି ଆରାମସେ ତାଙ୍କ କୋର୍ସ କଭର କରିପାରିବେ। ବୁଝିପାରିଲ ଷ୍ଟୁଡେଣ୍ଟ? ସେଥିପାଇଁ ଆମର one by one, bit by bit ମୁଁ ତୁମକୁ ସଲ୍ୟୁସନ୍ ପ୍ରୋଭାଇଡ଼ କରିବି, ଯାହାଦ୍ୱାରା ଘରେ ବସିକି ତୁମେ ଇଜିଏଷ୍ଟ ମେଥଡ଼ରେ ସବୁକିଛି ବୁଝିପାରିବ। ତ ଯେଉଁମାନେ ଆମ ଭିଡ଼ିଓ ଦେଖିଛନ୍ତି, ସେମାନେ ତ ଆରାମସେ ଜାଣିଥିବେ କେଉଁ ମେଥଡ଼ରେ ପଢ଼ା ହେଉଛି। ବୁଝିପାରିଲ ଷ୍ଟୁଡେଣ୍ଟ? ଯେଉଁମାନେ ନୂଆ ଭିଡ଼ିଓ ଦେଖୁଛ, ତ ମୁଁ କହିବି ଚ୍ୟାନେଲକୁ ସେୟାର ଆଉ ସବସ୍କ୍ରାଇବ୍ କରିକି ରଖ, ଯାହାଦ୍ୱାରା କି ନୂଆ ଭିଡ଼ିଓ ଯେତେବେଳେ ଆସିବ ତୁମକୁ ନୋଟିଫିକେସନ୍ ମିଳିଯିବ, ନହେଲେ ତୁମେ ଭିଡ଼ିଓର ନୋଟିଫିକେସନ୍ ପାଇବ ନାହିଁ। ହେଲା ଷ୍ଟୁଡେଣ୍ଟ? ତ ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରନ୍ତୁ, ଆରାମସେ ଘରେ ବସିକି ନିଜ କୋର୍ସକୁ କମ୍ପ୍ଲିଟ୍ କରିପାରିବେ। ବୁଝିପାରିଲ ଷ୍ଟୁଡେଣ୍ଟ? ଆଉ ଯେଉଁମାନେ ଆମ ସ୍ପେଶାଲ ଗ୍ରୁପ୍ ଜଏନ୍ କରିବାକୁ ଚାହୁଁଛ, ଯେଉଁଥିରେ ତୁମକୁ PDF provide କରାହେବ, ଭିଡ଼ିଓ ନୋଟ୍ସ ପ୍ରୋଭାଇଡ଼ କରାହେବ, ତାହି ସହିତ exam related MCQ, important question ସବୁ ଜିନିଷ ପ୍ରୋଭାଇଡ଼ କରାହେବ, ସେମାନେ ଆମକୁ ଏଇ ନମ୍ବରରେ କଣ୍ଟାକ୍ଟ କରିକି ଗ୍ରୁପ୍ ଜଏନ୍ କରିପାରିବେ। ତ 9040607886 କିମ୍ବା ଡେସ୍କ୍ରିପସନ୍ରେ ବି ମୁଁ ତୁମକୁ ନମ୍ବର ଦେଇଦେବି। ବୁଝିପାରିଲ ପିଲେ? ତ ସେଥିପାଇଁ କହିବି, ପାଠ ମ୍ୟାଥମେଟିକ୍ସ ପ୍ରତି ଜମା ଡରିବା ଦରକାର ନାହିଁ। ତମେ ୱାନ୍ ବାଇ ୱାନ୍ ଖାଲି କ୍ଲାସ୍ କରି ଚାଲ, ଦେଖ ସବୁ କିଛି କ୍ଲିୟର ହେଇଯିବ। ହେଲା? ତ ଚାଲ ଷ୍ଟୁଡେଣ୍ଟ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଇଏ ହେଲା ତୁମର ଏକ୍ସରସାଇଜ ନମ୍ବର 5.4। ହେଲା, ଚલો। ତ କୋଶ୍ଚିନ୍ ବହୁତ ହି ଇଜି ଅଛି। ତମେ ମୁଁ ଯେଉଁ ପ୍ରୋସେସରେ କରୁଛି, ସେଇ ପ୍ରୋସେସରେ କରି କରି ଯାଅ। ଆଉ ମୁଁ ଯେତେବେଳେ ଭିଡ଼ିଓ ଦେଖୁଛ, ସମସ୍ତେ ନୋଟ୍ ଡାଉନ୍ କର। ବୁଝିପାରିଲ? ଖାଲି ଭିଡ଼ିଓ ଦେଖ ନାହିଁ, ନୋଟ୍ କର, ଦେଲେ ତମେ ଆରାମସେ ଆହୁରି ଅଧିକା ଭଲସେ ବୁଝିପାରିବ। ହେଲା? ତ ଦେଖ ଷ୍ଟୁଡେଣ୍ଟ, ତ ଫାର୍ଷ୍ଟ କ'ଣ କରିବ? ତ ଚାଲ ଷ୍ଟୁଡେଣ୍ଟ ଷ୍ଟାର୍ଟ କରିବା। ତ ଚାଲ ଷ୍ଟୁଡେଣ୍ଟ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି ପିଲେ? ଡେରିଭେଟିଭ ଅଫ୍ କ'ଣ ପଚାରିଛି? ସବୁରେ ଆମର dy by dx find କରିବାର ଅଛି। କ'ଣ ଫାଇଣ୍ଡ କରିବାର ଅଛି? Find dy by dx। କ'ଣ ଫାଇଣ୍ଡ କରିବାର ଅଛି ପିଲେ? Find dy by dx। ତ ଯାହା ବି କ୍ୱେଶ୍ଚିନ୍ ଦେଇଛି, ଫାର୍ଷ୍ଟ ନେଇଯିବ let y is equal to କେତେ ଦେଇଛି? E to the power x by sin x। କ'ଣ ଦେଇଛି ପିଲେ? E to the power x by sin x। ତ କ'ଣ ଲେଖିବ ପିଲେ? Differentiate both side with respect to x। ବୁଝିପାରିଲ? ଯାହା ବି କ୍ୱେଶ୍ଚିନ୍ ଅଛି, ସବୁବେଳେ ଏଇ ଷ୍ଟେଟମେଣ୍ଟଟା ଲେଖିବ। ତ d by dx of y is equal to d by dx of e to the power x by sin x। ବୁଝିପାରିଲ ପିଲେ? E to the power x by sin x। ତ ଏଠି କ'ଣ ପଡ଼ିବ ତମର? ଏଠି କୋସିଏଣ୍ଟ ରୁଲ୍ କିମ୍ବା ଡିଭିଜନ ଫର୍ମୁଲା। ତମେ ଜାଣିଛ ଡିଭିଜନ ଫର୍ମୁଲା କ'ଣ? ଡିନୋମିନେଟର ଯାହା ଅଛି ତାର ସ୍କୋୟାର, ତାର ଲେଖିଦେଲି ସ୍କୋୟାର, ଉପରେ same denominator, derivative of e to the power x minus e to the power x, derivative of sin x। ବୁଝିପାରିଲ ପିଲେ? ତ sin x କୁ sin x ରହିଲା, derivative e to the power x ର derivative e to the power x minus e to the power x as it is, sin x ର ଡେରିଭେଟିଭ କେତେ ପିଲେ? Cos x। ବୁଝିପାରିଲ? ଯାହା ଆଗରେ d by dx notification କରାହେଇଛି କିମ୍ବା ଡେରିଭେଟିଭ କ'ଣ ସିମ୍ବଲ ଦିଆହେଇଛି, ସେଇଠି ଡେରିଭେଟିଭ କରିବ, ଡିଭାଇଡେଡ ବାଇ sin x ର ହୋଲ ସ୍କୋୟାର, ଡିନୋମିନେଟର ଯାହା ଅଛି ଆଜ ଇଟ୍ ଇଜ। ତ ଉପରେ ମୁଁ ଯଦି ଦେଖିବି, e to the power x common ଯାଉଛି, ତ ମୁଁ କମନ୍ ନେଇଗଲି, sin x minus cos x whole divided by sin x ର ହୋଲ ସ୍କୋୟାର। ବୁଝିପାରିଲ ପିଲେ? ତ ଇଏ ହେଲା ତମର ଫାଇନାଲ ଆନ୍ସର, ଇଏ ହେଲା ତମର ଫାଇନାଲ ଆନ୍ସର ହେଲା, ଇଏ ହେଲା ତମର dy by dx। ବୁଝିପାରିଲ ପିଲେ? ତ ଦେଖୁଛ, ବହୁତ ହି ଇଜି ଅଛି, କିଛି ନାହିଁ, ଖାଲି କନସେପ୍ଟ ମନେ ରଖ, ଡେରିଭେଟିଭର ଫର୍ମୁଲା ମନେ ରଖ, ସବୁ କ୍ୱେଶ୍ଚିନ୍ ଆରାମସେ ସଲ୍ଭ ହେଇଯିବ। ହେଲା? ତ ଫଟାଫଟ ନୋଟ୍ ଡାଉନ୍ କର ପିଲେ। ଚାଲ ଷ୍ଟୁଡେଣ୍ଟ, ନେକ୍ସଟ କ୍ୱେଶ୍ଚିନ୍। ତ ଫାର୍ଷ୍ଟ କ୍ୱେଶ୍ଚିନ୍ କଭର ହେଇଗଲା, ନେକ୍ସଟ କ୍ୱେଶ୍ଚିନ୍କୁ ଆସ। ହେଲା, କ୍ୱେଶ୍ଚିନ୍ ନମ୍ବର 2 କ'ଣ ଦେଇଛି? E to the power sin inverse x। ତ ମୁଁ କହିଛି ଯାହା ବି କ୍ୱେଶ୍ଚିନ୍ ଦଉ କ'ଣ ନେଇଯିବ? Let y is equal to କ'ଣ ଦେଇଛି? ଯାହା କ୍ୱେଶ୍ଚିନ୍ ଦେଇଛି, e to the power sin inverse x। ତ differentiate both side with respect to x। ବୁଝିପାରିଲ ପିଲେ? ତ d by dx of y is equal to d by dx of e to the power sin inverse x। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଦେଖ ଷ୍ଟୁଡେଣ୍ଟ, ଯେତିକି ସବୁ ଡେରିଭେଟିଭର ଫର୍ମୁଲା ଅଛି, ମୁଁ ତାର ଗୋଟେ ଡିଟେଲ୍ଡ ଏକ୍ସପ୍ଲେନେସନ୍ ଭିଡ଼ିଓ ବି ବନେଇଛି, ତୁମେ ଯାଇକି ଭିଡ଼ିଓ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବ। ତ ସେଠି ପୁରା ଡିଟେଲ୍ଡ ମୁଁ ଇଚ୍ ଫର୍ମୁଲାକୁ ଡିରାଇଭ୍ କରିକି ବତେଇଛି କେମିତି ଡେରିଭେଟିଭ୍ ହବ, ହେଲା। ତ ଦେଖ ଷ୍ଟୁଡେଣ୍ଟ, ଯେତିକି ମୋର ଭାଇ ଭଉଣୀମାନେ ଅଛନ୍ତି ଅଲ୍ ଓଡ଼ିଶାରେ କୋଉଠି ବି ଥାନ୍ତୁ, ସେମାନେ କଟକ, ଭୁବନେଶ୍ୱର, ପୁରୀ, କଳାହାଣ୍ଡି ଯୋଉଠି ବି ଥାନ୍ତୁ, ବୁଝିପାରିଲ ଷ୍ଟୁଡେଣ୍ଟ, ମୁଁ ଚାହେଁ ସମସ୍ତଙ୍କୁ ଡେରିଭେଟିଭ୍ ତାଙ୍କର ମ୍ୟାଥମେଟିକ୍ସ ଆଉ ଫିଜିକ୍ସରେ ହେଲ୍ପ କରିବା ପାଇଁ। ତ କିଛି ବି ମୁଁ ସମସ୍ତଙ୍କୁ ପିଲାଙ୍କୁ କହିବି, ରିକ୍ୱେଷ୍ଟ କରିବି, ଯେଉଁ ବି ପିଲାଙ୍କର ତୁମେ ଭିଡ଼ିଓଟିକୁ ପାଉଛ ସମସ୍ତଙ୍କୁ ସେୟାର କର, ଯାହାଦ୍ୱାରା କି ସମସ୍ତେ ଘରେ ବସିକି ବି ପଢ଼ିପାରିବେ। ତୁମେ ଜାଣିଛ ଷ୍ଟୁଡେଣ୍ଟ, ଓଡ଼ିଶାରେ ବହୁତ ସାରା ପିଲା କ'ଣ ହେଉଛି, ଲ୍ୟାକ୍ ଅଫ୍ କ'ଣ ତାଙ୍କର ପଇସା ଫାଇନାନ୍ସିଆଲ ଅସୁବିଧା ପାଇଁ ତମର ସେମାନେ ଟ୍ୟୁସନ୍ ଆଟେଣ୍ଡ କରିପାରୁନାହାନ୍ତି, ଯାହାଦ୍ୱାରା କି ତାଙ୍କର ରେଜଲ୍ଟ ବହୁତ ହି ଖରାପ ହେଉଛି। ଆମର +2 ସାଇନ୍ସ ରେଜଲ୍ଟ ବହୁତ ହି ଖରାପ ହୁଏ, ତ ଇମାଜିନ୍ ବି କରିପାରିବନି। ପ୍ରୋବ୍ଲେମ୍ ସେଇଆ, କିଛି ପିଲା ଟ୍ୟୁସନ୍ ଯାଉଛନ୍ତି ତ ବୁଝିପାରୁନାହାନ୍ତି, ଯେଉଁମାନେ ଯାଇପାରୁନାହାନ୍ତି ତ ସେମାନେ ଅବଭିୟସଲି ତାଙ୍କ ରେଜଲ୍ଟ ଖରାପ ହିଁ ହେଇଯାଉଛି, ହେଲା। ତ ସେଥିପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତେ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ଯେମିତି ସମସ୍ତଙ୍କର ତମର କ'ଣ ହେଇଯିବ, ଡାଉଟ୍ କ୍ଲିୟର ହେଇଯିବ। କିଛି ବି ଅସୁବିଧା ଅଛି ତମେ ମୋତେ କଣ୍ଟାକ୍ଟ କର, ମୁଁ ଅଲୱେଜ୍ ତମ ସହିତ ଅଛି ପିଲେ। କିଛି ବି ଅସୁବିଧା ଅଛି ମୁଁ ତମକୁ ଏଇ ନମ୍ବରରେ ମୋତେ ଯେତେବେଳେ ବି କଣ୍ଟାକ୍ଟ କରିପାରିବ, କିଛି ବି ତମର ପ୍ରୋବ୍ଲେମ୍ ଅଛି, ହେଲା, ଏକ୍ଜାମ୍ ରିଲେଟେଡ୍ ଯାହା ବି ତମର ପ୍ରୋବ୍ଲେମ୍ ଅଛି ତମେ ମୋତେ ନିଶ୍ଚୟ ସେୟାର କରିପାରିବ, ହେଲା। ତ ଚାଲ, ତ ଲେଫ୍ଟ ସାଇଡ୍ରେ ରହିଲା dy by dx is equal to ତ e to the power sin inverse x। ତ ଫର୍ମୁଲା କ'ଣ? E to the power sin inverse x into d by dx of sin inverse x। ବୁଝିପାରିଲ student, according to chain rule. ତ e to the power sin inverse x ଆଉ sin inverse x formula 1 by 1 minus x square ର root under। ତ finally e to the power sin inverse x by 1 minus x square ର root over। ବୁଝିପାରିଲ ପିଲେ, ଇଏ ହେଲା ତମର dy by dx, ହେଲା। ତ ଦେଖୁଛ କେତେ ଇଜି ଅଛି। ତ problem number 1, problem number 2 complete ହେଇଗଲା। ଫଟାଫଟ ନୋଟ୍ ଡାଉନ୍ କରିଦିଅ ପିଲେ, ଫଟାଫଟ ନୋଟ୍ ଡାଉନ୍ କର। ଯଦି ଭିଡ଼ିଓ କୋଉଠି ଡାଉଟ୍ ରହୁଛି ତମେ ଭିଡ଼ିଓକୁ ପଜ୍ କରିକି ବି ଦେଖିପାରିବ, କିଛି ଅସୁବିଧା ନାହିଁ। ତ ଇଏ ଥିଲା ତମର ପ୍ରୋବ୍ଲେମ୍ ନମ୍ବର 1 ଆଉ ପ୍ରୋବ୍ଲେମ୍ ନମ୍ବର 2, ହେଲା। ଚલો ନେକ୍ସଟ ଆସ ପ୍ରୋବ୍ଲେମ୍ ନମ୍ବର 3। ତ ପ୍ରୋବ୍ଲେମ୍ ନମ୍ବର 3 କ'ଣ ଦେଇଛି? E to the power x cube। ତ ଯାହା ବି କ୍ୱେଶ୍ଚିନ୍ ଥାଉ, let y is equal to e to the power ନେଇଯାଅ x cube, differentiate both side with respect to x। ତ dy by dx is equal to d by dx of e to the power ପିଲା କେତେ? X cube। E to the power କେତେ? X cube। ତ କେତେ ହବ? E to the power x cube କୁ ଯାହା ଅଛି ସେଇଆ ଲେଖ, into d by dx of x ର cube। ତ e to the power x cube, x cube derivative କ'ଣ ହବ ପିଲେ? X to the power n ର ଫର୍ମୁଲା। ତ x to the power n ର ଫର୍ମୁଲା କ'ଣ student? X to the power n ର n into x to the power n minus 1। ତ କେତେ ହବ? N ମତଲବ 3, ତ 3 into x to the power 3 minus 1 into d by dx of x। ତ finally e to the power x cube into 3x, 3 minus 1, ତ that is your 2, ଆଉ x ର ଡେରିଭେଟିଭ 1। ତ ଫାଇନାଲ ଆନ୍ସର 3 କୁ ଆଗେ ଲେଖି ଦଉଛି, 3x square e to the power x cube। ବୁଝିପାରିଲ ପିଲେ? ଇଏ ହେଲା ତୁମର dy by dx। Clear ପିଲେ? କିଛି ଅସୁବିଧା ନାହିଁ, ଆରାମସେ ବୁଝିପାରୁଥିବ। ଚାଲ ନେକ୍ସଟ ଆସ, ପ୍ରୋବ୍ଲେମ ନମ୍ବର 3 ସରିଲା, ପ୍ରୋବ୍ଲେମ ନମ୍ବର 4 କୁ ଆସ। ତ 3 କମ୍ପ୍ଲିଟ୍ ହେଇଗଲା, 4 କୁ ଆସ, ହେଲା। ତ ପ୍ରୋବ୍ଲେମ ନମ୍ବର 4 କ'ଣ ଦେଇଛି ପିଲେ question? Sin tan inverse e to the power minus x। ତ let y is equal to sin tan inverse e to the power minus x। ତ ଇଏ ହେଉଛି ତମର କ୍ୱେଶ୍ଚିନ୍, ହେଲା। ତ same logic, differentiate both side with respect to x, ହେଲା। ତ ଦେଖ ପିଲେ, ଏଇ ଟାଇପ୍ର କ୍ୱେଶ୍ଚିନ୍କୁ ଆମେ କ'ଣ କହୁ? Composite function. କ'ଣ କହିଥାଉ ଷ୍ଟୁଡେଣ୍ଟ? Composite function. Sign ଗୋଟେ ଫଙ୍କସନ୍, ତା ଭିତରେ ଟେନ୍ ଇନଭର୍ସ ଗୋଟେ ଫଙ୍କସନ୍, ତା ଭିତରେ e to the power minus x ଗୋଟେ ଫଙ୍କସନ୍। ତ ଗୋଟେ ଫଙ୍କସନ୍ ଭିତରେ ଆଉ ଗୋଟେ ଫଙ୍କସନ୍ ଇଣ୍ଟ୍ରୋଡ୍ୟୁସ୍ ହେଇକି ଅଛି କିମ୍ବା ତୁମେ କହିପାରିବ ପଶିକି ଅଛି, ତ ତାକୁ ଆମେ କ'ଣ କହିବା? Composite function. ତ କରିବା କେମିତି? ଏ ଟୋଟାଲଟାକୁ ଆମେ x ବୋଲି କନସିଡର କର। ତ କ'ଣ ହେବ student? D by dx of y is equal to first ଲେଖିଦେବ d by dx of sin tan inverse e to the power minus x। ତ dy by dx is equal to ଟୋଟାଲଟାକୁ x ବୋଲି କନସିଡର କର। ତ sin x ର ଡେରିଭେଟିଭ ଦେଖ ଷ୍ଟୁଡେଣ୍ଟ, ଆମର sin x ର ଡେରିଭେଟିଭ କେତେ? Cos x। ତ କେତେ ହେବ student? Cos x, x ମତଲବ କେତେ? Tan inverse e to the power minus x into d by dx of କେତେ? X। ଆମର ରୁଲ ପୁରା ଫର୍ମୁଲା କ'ଣ? Derivative of sin x cos x into d by dx of x। ତ ସେଇ ଲଜିକ ହିସାବରେ d by dx of x ଆମେ କାହାକୁ ନେଇଛୁ? Tan inverse e to the power minus x। ଠିକ ଅଛି। ତ cos tan inverse e to the power minus x into, ଏବେ tan inverse x ର ଫର୍ମୁଲା କେତେ? 1 by 1 plus e to the power minus x ର whole square into d by dx of e to the power minus x। ଠିକ ଅଛି ଷ୍ଟୁଡେଣ୍ଟ, ଚେନ୍ ରୁଲ ହିସାବରେ ଆମେ ଖୋଲି ଖୋଲି ଯାଉଛୁ।
ତ cos tan inverse e to the power minus x divided by, ୟା ତଳେ ଲେଖି ଦଉଛି, 1 plus e to the power minus x ର square, e to the power minus 2x, ଠିକ ଅଛି ପିଲେ, into d by dx of e to the power minus x, ତ minus e to the power minus x। ତ ଇଏ ହେଉଛି ତମର ଫାଇନାଲ ଆନ୍ସର। ତ ମୁଁ କ'ଣ ଲେଖିପାରିବି? Dy by dx is equal to, ମାଇନସଟାକୁ ଆଗରେ ଲେଖ, minus cos tan inverse e to the power minus x divided by 1 plus e to the power minus 2x into e to the power minus x। ବୁଝିପାରିଲ ପିଲେ? ତ ଇଏ ହେଲା ତୁମର ଫାଇନାଲ ଆନ୍ସର ହେଲା। ତ କ୍ୱେଶ୍ଚିନ୍ ନମ୍ବର 5 ବି କମ୍ପ୍ଲିଟ୍ ହେଇଗଲା ହେଲା। ତ ଫଟାଫଟ ନୋଟ୍ ଡାଉନ୍ କରି ଚାଲ। କ୍ୱେଶ୍ଚିନ୍ ନମ୍ବର 5 ବି ତମର କମ୍ପ୍ଲିଟ୍ ହେଇଗଲା, ବୁଝିପାରିଲ ପିଲେ? ସରି, କ୍ୱେଶ୍ଚିନ୍ ନମ୍ବର 4 କମ୍ପ୍ଲିଟ୍ ହେଇଗଲା ନା? ତ ଦେଖିପାରୁଛ ପିଲେ, କିଛି ନାହିଁ କ୍ୱେଶ୍ଚିନ୍ରେ, ବେକାର ତାର ଖାଲି ତମେ ଡରୁଛ ମ୍ୟାଥ୍ସକୁ। କହୁଛି ତମକୁ, ଦେଖ, ମୁଁ ଏତିକି ଗ୍ୟାରେଣ୍ଟି ଦେଉଛି ପିଲେ, ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହ, ତମର ମ୍ୟାଥ୍ସର ସବୁ ଫଣ୍ଡା କ୍ଲିୟର ହେଇଯିବ ହେଲା। ମ୍ୟାଥ୍ସ ଆଉ ଫିଜିକ୍ସର ଆମେ କ୍ଲାସେସ୍ ପ୍ରୋଭାଇଡ଼ କରୁଛୁ, ତ ମ୍ୟାଥ୍ସ ଆଉ ଫିଜିକ୍ସର ସବୁ ଫଣ୍ଡା ନିଶ୍ଚୟ କ୍ଲିୟର ହେଇଯିବ ହେଲା। ଚଲ, କ୍ୱେଶ୍ଚିନ୍ ନମ୍ବର 5 4 ସରିଲା, ଏବେ 5କୁ ଆସ। କ'ଣ ଦେଇଛି? ଲଗ୍। ତ ଫାର୍ଷ୍ଟ ଯାହା ବି ଦେଇଥାଉ ନେଇଯିବ। Let y is equal to log cos e to the power x। ବୁଝିପାରିଲ ପିଲେ? ଇଏ ହେଲା ତମର ଫଙ୍କସନ୍ ହେଲା। ତ differentiate both side with respect to x, ଠିକ ଅଛି? ତ d by dx ଲଗେଇଦେବ, d by dx of y is equal to d by dx of log cos e to the power x, ଠିକ ଅଛି ପିଲେ? ତ dy by dx is equal to, ତ ପୁରା ଟର୍ମଟାକୁ x ବୋଲି କନସିଡର କର। ତ log x ର derivative 1 by x, 1 by x, x ମତଲବ cos e to the power x into d by dx of cos e to the power x, ବୁଝିପାରିଲ? ତ dy by dx is equal to, left side ତ ଯାହା ଅଛି as it is ଥାଉ, 1 by cos e to the power x। ହଁ, cos e to the power x କୁ, e to the power x କୁ ତମେ x ବୋଲି କନସିଡର କର। ତ cos x ର ଡେରିଭେଟିଭ ମାଇନସ୍ sin x କେତେ? ତ minus sin e to the power x into d by dx of e to the power x, ଠିକ ଅଛି ପିଲେ? ତ ମାଇନସ୍ ଉପରେ ଲେଖି ଦଉଛି, sin e to the power x by cos e to the power x into e to the power x ର derivative e to the power x। ତ ଫାଇନାଲି କେତେ ହେଲା? Dy by dx is equal to minus sin by cos, ତମେ ଲେଖିପାରିବ tan e to the power x into e to the power x, ଠିକ ଅଛି ପିଲେ? କିମ୍ବା e to the power x ଟାକୁ ଆଗରେ ଲେଖିଦିଅ, minus e to the power x into tan e to the power x, ଠିକ ଅଛି ପିଲେ? କମ୍ପ୍ଲିଟ୍ ହେଇଗଲା। ତ ପ୍ରୋବ୍ଲେମ ନମ୍ବର 5 ବି କମ୍ପ୍ଲିଟ୍। ପ୍ରୋବ୍ଲେମ ନମ୍ବର 6 ଦେଖ ଷ୍ଟୁଡେଣ୍ଟ, ଟିକେ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଅଛି। ତ କ୍ୱେଶ୍ଚିନ୍ 6ଟା ଟିକେ ମଜା କରିବା ପାଇଁ ଟିକେ କ୍ୱେଶ୍ଚିନ୍ ଦେଇଦେଇଛି ହେଲା। ତ ଚାଲ ଆମେ ବି ମଜା କରିବା। Let question number 6, y is equal to e to the power x, e to the power x square, e to the power x cube, e to the power x4, e to the power x5 ଏଇଟା ଦେଇଛି। ତ କ'ଣ ଲେଖିବ? Differentiate both side with respect to x, ଠିକ ଅଛି? D by dx of y is equal to d by dx of e to the power x, ସବୁଥିରେ d by dx ଲଗାଅ, d by dx of e to the power x square, d by dx of e to the power x cube, d by dx of e to the power x4 plus d by dx of e to the power x5, ଠିକ ଅଛି ପିଲେ? E to the power x ର derivative e to the power x into d by dx of x, ଠିକ ଅଛି? According to chain rule, e to the power x ର derivative e to the power x square, d by dx of x ର square plus e to the power x cube, ତ e to the power x cube ର derivative e to the power x cube, d by dx of x cube plus, ଦେଖ ଷ୍ଟୁଡେଣ୍ଟ, ଏଇଠି ଜାଗା ହଉନି ତ ମୁଁ ତଳେ ଲେଖୁଛି, e to the power x4 ର e to the power x to the power 4 d by dx of x to the power 4 plus e to the power x5, ତ e to the power x to the power 5 d by dx of x to the power 5, ଠିକ ଅଛି ପିଲେ? ଚଲୋ, ତ dy by dx is equal to, ତ e to the power x ର e to the power x, x ର derivative 1 plus e to the power x square, x square ର ଡେରିଭେଟିଭ ପିଲେ କେତେ? 2x, e to the power x cube, ଆଉ x cube ର ଡେରିଭେଟିଭ 3x square। କେତେ? ସବୁ n formula use ହଉଛି ହେଲା। ଆଉ n formula କ'ଣ ପିଲେ? X to the power n ର formula n x to the power n minus 1, ବୁଝିପାରିଲ? ତ x square କେତେ ହଉଛି? 2 x to the power 2 minus 1, ତ 2x, e to the power x cube କୁ x cube ରହିଲା, x cube ର ଡେରିଭେଟିଭ କେତେ? N ହଉଛି କେତେ? 3 x to the power 3 minus 1 ହେଲା। ଚଲୋ, ଯଦି କହ ମୁଁ ଏକ୍ସପ୍ଲେନ୍ କରିକି ଲେଖି ବି ଦଉଛି, 3 ମାଇନସ୍ 1 ହେଲା। ଚଲୋ, plus e to the power x to the power 4, x to the power 4 derivative 4 x to the power 4 minus 1 plus e to the power x to the power 5 d by dx of x to the power 5, 5 x to the power 5 minus 1, ଠିକ ଅଛି?
ତ dy by dx is equal to e to the power x into 1, e to the power x, ଏଇଟା 2x into e to the power x square plus ଏଇଟା କେତେ ପିଲେ? 3x square। ତ 3x square e to the power x cube plus ଏଇଟା କେତେ ପିଲେ? 4x cube e to the power x4 plus ଏଇଟା କେତେ? 5x4 e to the power x5। ବୁଝିପାରିଲ ପିଲେ? ଇଏ ହେଲା ତମର ଫାଇନାଲ ଆନ୍ସର। ବୁଝିପାରିଲ ପିଲେ? ତ 6 ନମ୍ବର ବି ତମର କମ୍ପ୍ଲିଟ୍ ହେଇଗଲା, ହେଲା। ଚାଲ ଫଟାଫଟ ନୋଟ୍ ଡାଉନ୍ କରିଯାଅ ପିଲେ। ତ ଦେଖୁଛ ପିଲେ, କିଛି ଅସୁବିଧା ନାହିଁ, ଖାଲି ଫର୍ମୁଲା ମନେ ରଖ। ସମସ୍ତଙ୍କୁ ଦେଖ, ଫର୍ମୁଲା ମନେ ରଖ, ଆରାମସେ ତମେ ଘରେ ବସ, ସବୁ କୋର୍ସ ପ୍ରୋଭାଇଡ଼ ହେଇପାରିବ। ବୁଝିପାରିଲ ଷ୍ଟୁଡେଣ୍ଟ? ସବୁ କୋର୍ସ ତମେ ଆରାମସେ କମ୍ପ୍ଲିଟ୍ ହେଇପାରିବ। ବୁଝିପାରିଲ ପିଲେ? ଏଇ କୋର୍ସ, ଏଇ ଜିନିଷ ସବୁ ବୁଝିବା ପାଇଁ ପିଲା ଏତେ ଟେନସନ୍ ହୁଅନ୍ତି କି ସାର୍ ବହୁତ ଟଫ୍ ଅଛି, ଆମେ ବୁଝିପାରୁନୁ। କିଛି ନାହିଁ ପିଲେ, ମୋର ଯେତିକି ସବୁ ଷ୍ଟାର୍ଟିଂରୁ ଭିଡ଼ିଓ ଅଛି, ଯଦି ତମେ ଦେଖି ଦେଖି ଚାଲିବ, ଦେଖିବ ତମ ଡେରିଭେଟିଭକୁ ବହୁତ ହି ଇଜି ଲାଗିବ। ବୁଝିପାରିଲ ପିଲେ? ତ କିଛି ଟେନସନ୍ ନାହିଁ, ଖାଲି ଭିଡ଼ିଓ ଦେଖି ଚାଲ, ନୋଟ୍ସ ବନେଇ ଚାଲ, ଦେଖିବ ତମର 100% ସବୁ ଡାଉଟ୍ କ୍ଲିୟର ହେଇଯିବ। ବୁଝିପାରିଲ? ତାପରେ ଯଦି କିଛି ଡାଉଟ୍ ରହୁଛି, ମୋତେ ନମ୍ବରରେ କଣ୍ଟାକ୍ଟ କର, ମୁଁ ତ ଅଛି ଅଲୱେଜ୍, ହେଲା। ଚାଲ ନମ୍ବର 7କୁ ଦେଖିବା। ନମ୍ବର 7 କ୍ୱେଶ୍ଚିନ୍ ଦେଇଛି e to the power root over to the power root over, ହେଲା। ତ let y is equal to e to the power root over ତା ଉପରେ root over, ହେଲା। ତ ଚାଲ differentiate both side with respect to x। ତ d by dx of y is equal to d by dx of e to the power root x ତା ଉପରେ root x, ଠିକ ଅଛି। ତ dy by dx is equal to, ତ ଦେଖ ପିଲେ, ପୁରା ଟର୍ମଟାକୁ x ବୋଲି କନସିଡର କର, ପୁରା e to the power root x କୁ x। ତ ଆମର root x ର ଫର୍ମୁଲା ଅଛି ପିଲେ, 1 by 2 root x into d by dx of x, ଏଇଟା ହେଉଛି ଫର୍ମୁଲା, ହେଲା। ତ କ'ଣ ଲେଖିବି? 1 by 2 root x। ବୁଝିପାରିଲ ପିଲେ? ଦେଖ, root x ଥିଲା 1 by 2 root x, ତ ଏଇଟାକୁ ବୋଲେ x ବୋଲି କନସିଡର କର, root x, 1 by 2 root x into d by dx of e to the power root x। ବୁଝିପାରିଲ? ଚେନ୍ ରୁଲ୍ ହିସାବରେ, ଠିକ ଅଛି। ତ 1 by 2 root e to the power root x ଆଉ e to the power x ର formula e to the power x into d by dx of x। ତ x ଜାଗାରେ ଆମର କିଏ ଅଛି? Root x ଅଛି। ତ e to the power root x by 2 root over of e to the power root x ଆଉ root x ର derivative 1 by 2 root x। ବୁଝିପାରିଲ? ଦେଖ ଲେଖା ହେଇଛି 1 by 2 root x into d by dx କେତେ? 1। ତ ଫାଇନାଲି କେତେ ହେଉଛି ଦେଖ ପିଲେ, ଉପରେ କେତେ ରହିଲା? E to the power root x divided by 2 into 2 ହେଇଗଲା ଆମର 4, ଇଏ root x କୁ root x ଆଉ ଏଟା ବି e to the power root x। ବୁଝିପାରିଲ ପିଲେ? ଇଏ ହେଲା ତମର ଫାଇନାଲ ଆନ୍ସର କାହାର? ନମ୍ବର 7 ର। ଚલો ନମ୍ବର 8 କୁ ଆସ। ନମ୍ବର 8 କ'ଣ ଦେଇଛି? ତ ଆମେ ନେଇଯିବା କ'ଣ? Let y is equal to log log x। କ'ଣ ନେଇଯିବା ପିଲେ? Log log x, ହେଲା। କ'ଣ ଦେଇଛି? Log log x, ହେଲା। X ର ଗ୍ରେଟର ଦେନ୍ 1 କ'ଣ ପାଇଁ ଦେଇଛି ଷ୍ଟୁଡେଣ୍ଟ? ଦେଖ, x ର ଭ୍ୟାଲୁ କ'ଣ ହେଉଛି? ଯଦି 0 ହେଇଯାଉଛି, log 0 କ'ଣ ହେଇଯାଉଛି? ଇନଫିନିଟି ହେଇଯାଉଛି। ସେଥିପାଇଁ x ର ଭ୍ୟାଲୁ 1 ରୁ ସେ କ'ଣ କହିଛି? ଗ୍ରେଟର କହିଛି, ହେଲା। ତ ଚାଲ, କଣ୍ଡିସନ ସହିତ ଆମର କିଛି ପ୍ରୋବ୍ଲେମ ନାହିଁ। ତ differentiate both side with respect to x। ତ d by dx of y is equal to d by dx of log log x, ଠିକ ଅଛି ପିଲେ? ତ ଲେଫ୍ଟ ସାଇଡ୍ ତ ଆଜ୍ ଇଟ୍ ଇଜ୍ ରହିଲା, କିଛି ଅସୁବିଧା ନାହିଁ। ତ log x ଏଇ ଟୋଟାଲଟାକୁ x ବୋଲି କନସିଡର କର। ତ log x ର ଡେରିଭେଟିଭ 1 by x, ତ x ଜାଗାରେ କ'ଣ ଅଛି? Log x into d by dx of ପିଲେ କ'ଣ? Log x। ବୁଝିପାରିଲ? D by dx of log x। ତ 1 by log x ଆଉ log x ର derivative 1 by x into d by dx of x according to chain rule। ତ x ର ଡେରିଭେଟିଭ ତ 1, ତ ଫାଇନାଲ ଆନ୍ସର x ଟାକୁ ମୁଁ ଆଗରେ ଲେଖୁଛି x log x ଆଉ x ର 1, ତ final answer 1 by x log x। ବୁଝିପାରିଲ ପିଲେ? ଇଏ ହେଲା ତମର ଫାଇନାଲ ଆନ୍ସର, ହେଲା। ତ କ୍ୱେଶ୍ଚିନ୍ ନମ୍ବର 8 ଯାଏ କମ୍ପ୍ଲିଟ୍ ହେଇଗଲା, ହେଲା। ତ ଫଟାଫଟ ନୋଟ୍ ଡାଉନ୍ କରିଦିଅ। ତ ଚାଲ ଷ୍ଟୁଡେଣ୍ଟ, ଆଉ ଓନ୍ଲି ଦୁଇଟା କ୍ୱେଶ୍ଚିନ୍ ରହିଲା। ତ କ'ଣ ରହିଲା? ନମ୍ବର 9 ଆଉ ନମ୍ବର 10, ହେଲା। ତ ଚାଲ ଷ୍ଟୁଡେଣ୍ଟ, କ'ଣ ଦେଇଛି? ନମ୍ବର 9 ନେଇଯିବା। ତ let y is equal to cos x by log x, ଏଇଟା ଦେଇଛି। ଏଠି ବି x ର ଭ୍ୟାଲୁ କ'ଣ ଗ୍ରେଟର ଦେନ୍ 0 ଦେଇଛି। କାହିଁ 0 ତ ହେଇପାରିବନି, 0 ରୁ ଅଧିକା। କାହିଁ ଦେଖ ଷ୍ଟୁଡେଣ୍ଟ, x ର ଭ୍ୟାଲୁ ଯଦି 0 ହେଉଛି ତ log 0 କ'ଣ ହେଉଛି? ଇନଫାଇନାଇଟ୍ ହେଉଛି, ହେଲା। ତ ଚାଲ, ତ ସେଥିପାଇଁ ସେ କଣ୍ଡିସନ ଦେଇଛି। ତ କଣ୍ଡିସନକୁ ଆମର ଦେଖିବାର ବି ନାହିଁ, କଣ୍ଡିସନର କିଛି ରୋଲ୍ ବି ନାହିଁ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଦେଖ ଷ୍ଟୁଡେଣ୍ଟ, ଦେଖୁଛ କେତେ ଇଜିଏଷ୍ଟ ୱେରେ ତମକୁ ମୁଁ ବୁଝାଉଛି କ୍ୱେଶ୍ଚିନ୍, ବହୁତ ହି ଇଜି ଅଛି। ତମେ ଯଦି ଖାଲି ଆରାମସେ ଦେଖ ଭିଡ଼ିଓଟି, ମ୍ୟାକ୍ସିମମ୍ 20ରୁ 25 ମିନିଟ୍ ଲାଗିଲା। ତ ଗୋଟେ ଏକ୍ସରସାଇଜ ତମର 20ରୁ 25 ମିନିଟ୍ରେ ପୁରା କମ୍ପ୍ଲିଟ୍ ହେଇଗଲା, ହେଲା। ତ ସମସ୍ତଙ୍କୁ କହିବି ଷ୍ଟୁଡେଣ୍ଟ, ଆମ ଓଡ଼ିଆ ମିଡ଼ିୟମ ହଉ, ଇଂଲିଶ ମିଡ଼ିୟମ ହଉ କିମ୍ବା ଅଲ୍ ଓଡ଼ିଶାରେ ଯେତିକି ଆମର ଓଡ଼ିଆ ଭାଇ ଭଉଣୀମାନେ ଅଛନ୍ତି, ହେଲା, ତାଙ୍କ ପାଠ ପଢ଼ିବାରେ କିଛି ବି ଯଦି ଅସୁବିଧା ହେଉଛି, ତ ଆମ ଚ୍ୟାନେଲକୁ ଆସ। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ପିଲେ, ଏଇ ନମ୍ବରକୁ କଣ୍ଟାକ୍ଟ କରିପାରିବ ଯଦି କିଛି ଅସୁବିଧା ହେଉଛି, 9040607886। ମୁଁ ଏଥିପାଇଁ କହୁଛି, ଦେଖ ଷ୍ଟୁଡେଣ୍ଟ, ଆମ ଓଡ଼ିଶାର ଯେତିକି କ'ଣ ପାଠପଢ଼ା କ୍ୱାଲିଟି କ'ଣ ବହୁତ ହି ଖରାପ ହେଇଗଲାଣି, ବୁଝିପାରିଲ? ସବୁ ପିଲା କ'ଣ ବର୍ଷ ସାରା ଟ୍ୟୁସନ୍ ଯାଉଛନ୍ତି, କୋଚିଂ ଯାଉଛନ୍ତି, ତା ଛଡ଼ା ବି ଆମର ରେଜଲ୍ଟ ବହୁତ ହି ଖରାପ ହେଉଛି, ହେଲା। ମେନ୍ ରିଜନ୍, ବହୁତ ସାରା ରିଜନ୍ ଅଛି। କୋଉଠି ପିଲା ଟ୍ୟୁସନ୍ ଠିକ୍ସେ ବୁଝିପାରୁନାହାନ୍ତି, ନହେଲେ ପିଲା ବହୁତ ଦୂରରେ ରହୁଛନ୍ତି, ସେମାନେ ଟାଉନକୁ ଆସିକି ଟ୍ୟୁସନ୍ କ୍ଲାସେସ୍ କରିପାରୁନାହାନ୍ତି। ଏମିତି ବହୁତ ସାରା ରିଜନ୍ ଅଛି। ମୁଁ କାହାକୁ କହିବିନି ସ୍ପେସିଫିକଲି କି ଟିଚରର ଦୋଷ ଅଛି କି ଷ୍ଟୁଡେଣ୍ଟର ଦୋଷ ଅଛି। ବହୁତ ସାରା ସିଚୁଏସନ୍ରେ ବି ପ୍ରୋବ୍ଲେମ୍ ଥାଇପାରେ। ସେଥିପାଇଁ ଆମର ମୋଟିଭ୍ ଏଇଆ ରହିଲା କିମ୍ବା ଆମ ଚ୍ୟାନେଲର ମୋଟିଭ୍ ଏଇଆ ରହିଲା କି ମୁଁ ଇଚ୍ ଆଣ୍ଡ ଏଭ୍ରି ଓଡ଼ିଆ ଷ୍ଟୁଡେଣ୍ଟ ଯିଏ ବି ଘରେ ଯାହାଙ୍କର କିଛି ଅସୁବିଧା ହେଉଛି, ସେମାନେ ଆରାମସେ ଘରେ ବସିକି ପଢ଼ନ୍ତୁ। ମୋତେ ବୁଝିପାରିଲ ଷ୍ଟୁଡେଣ୍ଟ, କିଛି ବି ଅସୁବିଧା ହେଉଛି ସେମାନେ କଣ୍ଟାକ୍ଟ କରନ୍ତୁ, ଯାହାଦ୍ୱାରା କି ସେମାନେ ନିଜଙ୍କର କ'ଣ ନିଜର ତ ଡାଉଟ୍ କ୍ଲିୟର କରିପାରିବେ ଆଉ ବହୁତ ସାରା ଏମାଉଣ୍ଟ ପଇସା ବଞ୍ଚେଇ ପାରିବେ କ'ଣ ତାଙ୍କ ବାପା ମାଆଙ୍କର, ବୁଝିପାରିଲ? ତ ମେନ୍ ଅବଜେକ୍ଟିଭ ରହିଲା ଚ୍ୟାନେଲର କି ସମସ୍ତଙ୍କୁ ମ୍ୟାଥମେଟିକ୍ସରେ ପୁରା ଏକ୍ସପର୍ଟ ବନେଇବାର ଅଛି, ବୁଝିପାରିଲ ଷ୍ଟୁଡେଣ୍ଟ? ଖାଲି ମାର୍କ ରଖିବା ମୋଟିଭରେ ନୁହେଁ, ଗୋଟେ ଜିନିଷକୁ ପୁରା ବୁଝ କି କ'ଣ ହେଉଛି, ଗୋଟେ କୋଶ୍ଚିନ୍ କେମିତି ହେଉଛି, ତା ପଛରେ କନସେପ୍ଟ କ'ଣ। ତ ଆମର ଚ୍ୟାନେଲରେ ଖାଲି only not +2, +2, +3, physics honours, maths honours, ତ ଏତିକି ସବୁ ଜିନିଷ ପଢ଼ା ହେଉଛି। ଇଭେନ୍ if ତମର ଡିପ୍ଲୋମା ପିଲା ବି ଅଛନ୍ତି, ଯେଉଁମାନେ ସବୁ ଡିପ୍ଲୋମା ପିଲା ଅଛନ୍ତି, ତ ତାଙ୍କର ବି କ୍ଲାସେସ୍ ପ୍ରୋଭାଇଡ଼ କରାହେଉଛି। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ମ୍ୟାଥମେଟିକ୍ସ ପାଇଁ କିମ୍ବା ଫିଜିକ୍ସ ପାଇଁ କିଛି ଡରିବାର ନାହିଁ। କିଛି ଅସୁବିଧା ହେଉଛି, 24 ଆୱାର ଏଇ ନମ୍ବରରେ କଣ୍ଟାକ୍ଟ କର, ମୁଁ ତୁମକୁ ହେଲ୍ପ କରିବା ପାଇଁ ଅଲୱେଜ୍ ରେଡ଼ି ଅଛି, ବୁଝିପାରିଲ ଷ୍ଟୁଡେଣ୍ଟ? ତ ସେଥିପାଇଁ କିଛି ପାଠକୁ ଡରନି, ବୁଝିପାରିଲ ଷ୍ଟୁଡେଣ୍ଟ? ପାଠକୁ ଡରନି। କାହିଁକି ପିଲା ଏଇ ଇଣ୍ଟିଗ୍ରେସନ୍, ଡେରିଭେଟିଭ୍ ଏସବୁକୁ ଡରିକି ସେମାନେ ଭାବୁଛନ୍ତି, ସାର୍ ଆମେ ଇଣ୍ଟିଗ୍ରେସନ୍ ଛାଡ଼ିଦେବା, ଡେରିଭେଟିଭ୍ ଛାଡ଼ିଦେବା। ଆରେ ଭାଇ, ଏତେ ସବୁ ଛାଡ଼ିଦେବା ତ ମାର୍କ କୋଉଠି ରଖିବ ଆଉ ଆଗକୁ ପଢ଼ିବ କେମିତି? ତ ସେଟା ପସିବୁଲ୍ ନୁହେଁ, ହେଲା। ତ ସେଥିପାଇଁ ଧ୍ୟାନ ସେ ବୁଝ, ଆରାମସେ ପୁରା କନସେପ୍ଟ ବୁଝ ଆଉ ଆରାମସେ ଆଗକୁ ବଢ଼ି ଚାଲ, ହେଲା। ଆଉ ଦେଖ ଷ୍ଟୁଡେଣ୍ଟ, ମେନ୍ ଅବଜେକ୍ଟିଭ, ବହୁତ ପିଲା କହନ୍ତି ସାର୍ ମାର୍କ କେମିତି ରଖିବା, ଭଲ ମାର୍କ କେମିତି ସ୍କୋର କରିବା। ଦେଖ ଷ୍ଟୁଡେଣ୍ଟ, କିଛି ସର୍ଟକଟ୍ ନାହିଁ ଏସବୁ ଜିନିଷର କି ମୁଁ ତୁମକୁ କିଛି ମନ୍ତ୍ର ଦେଇଦେବି କି କିଛି ଟ୍ରିକ୍ ବତେଇଦେବି। ସିମ୍ପଲ୍ ଲଜିକ୍, ହାର୍ଡୱାର୍କ କର, ତୁମକୁ ବାସ୍ ପରିଶ୍ରମ କର, ଆଉ କିଛି ତା ପଛରେ ଲଜିକ୍ ନାହିଁ। ତମେ ଯଦି ତା ପଛରେ ପୁରା କମ୍ପ୍ଲିଟଲି ଡେଡିକେଟେଡ୍ ଅଛ ଆଉ ଲେବର କରିଚାଲିଛ, ତମର ମାର୍କ କେବେ ବି ଖରାପ ହେବନି, ବୁଝିପାରିଲ ଷ୍ଟୁଡେଣ୍ଟ? ତ ନିଜ ଉପରେ ଭରସା ରଖ ଆଉ ନିଜ ଉପରେ ଭରସା ରଖିକି ନିଜ ବାପା ମାଙ୍କର ଆଶୀର୍ବାଦରେ ଦିନ ସାରା ପରିଶ୍ରମ କର, ଦିନ ରାତି ତମେ ଲେବର କର, ଯାହାଦ୍ୱାରା କି ତମର ଯାହା ଟାର୍ଗେଟ୍ ଅଛି କି କିଛି କାହାର 70%, 80%, 90%, ସଦାବେଳେ ଟାର୍ଗେଟ୍ ଉପରେ ରଖ, ହେଲା। ଟାର୍ଗେଟ୍ ଉପରେ ରଖ, ମୋତେ 80 ରଖିବାର ଅଛି, ମୋତେ 90 ରଖିବାର ଅଛି। ଜଷ୍ଟ ଟାର୍ଗେଟ୍ ରଖନି କି ମୋତେ ଜଷ୍ଟ ପାସ୍ ହେବାର ଅଛି। ପାସ୍ ହେଇଗଲେ କିଛି ଲାଭ ହେବନି, କାହିଁକି ଆଗକୁ ତମେ ଜାଣିଛ ସିଟ୍ ମିଳିବାରେ ବହୁତ ଅସୁବିଧା ହେଇଯିବ, ବୁଝିପାରିଲ? ତ ପାସ୍ ଟାର୍ଗେଟ୍ ରଖନି, ଟାର୍ଗେଟ୍ ସଦାବେଳେ ବଡ଼ ରଖ, ବୁଝିପାରିଲ? ତମ ଟାର୍ଗେଟ୍ ବଡ଼ ରଖ। ମୁଁ ଅଛି ତମ ସହିତ, ମୁଁ ତମକୁ ହେଲ୍ପ କରିବି, ନିଶ୍ଚୟ ହେଲ୍ପ କରିବି। ମୋର ଯେତିକି ହେଇପାରିବ ମୁଁ ନିଜ ତରଫରୁ 100% ତମକୁ ହେଲ୍ପ କରିବି। ସେଥିପାଇଁ ପିଲେ ସମସ୍ତଙ୍କୁ କହୁଛି, ଚ୍ୟାନେଲକୁ ସମସ୍ତଙ୍କୁ ସେୟାର କର ଆଉ ସମସ୍ତେ ପାଠ ପଢ଼, ବୁଝିପାରିଲ ଷ୍ଟୁଡେଣ୍ଟ? ପାଠ ପଢ଼ିବାରେ ଟୋଟାଲି ନେଗ୍ଲେକ୍ଟ କରନି, ବୁଝିପାରିଲ? ଯଦି ତମେ ନିଶ୍ଚୟ ଲାଇଫରେ କିଛି କରିବାକୁ ଚାହୁଁଛ, ନିଜ ପ୍ୟାରେଣ୍ଟସ୍କୁ, ନିଜ ମମି ପାପା, ବାପା ମାଙ୍କର ସବୁ କ'ଣ ନାଁକୁ ଆଗକୁ ନେବାକୁ ଚାହୁଁଛ, ତ ବହୁତ ସାରା ଲେବର କର, ବାସ୍, ଆଉ କିଛି ଅଲ୍ଟରନେଟ୍ ନାହିଁ। ଆଉ ଯେଉଁମାନେ ଚାହୁଁଛନ୍ତି ସାର୍ ଟାଇମ୍ ଟେବୁଲ୍, ତ ଟାଇମ୍ ଟେବୁଲ୍ ମୁଁ ଗୋଟେ ନିଜ ହିସାବରେ ଦେଇଛି, ଅଲରେଡ଼ି ଚ୍ୟାନେଲରେ ଅପଲୋଡ଼ ହେଇସାରିଛି, ତ ସେଇ ଟାଇମ୍ ଟେବୁଲକୁ ତୁମେ ରେଫର କରିପାରିବ। ତୁମେ ଯଦି କହିବ ମୁଁ ଡେସ୍କ୍ରିପସନରେ ବି ଦେଇଦେବି। ଦେଖ ଷ୍ଟୁଡେଣ୍ଟ, ଆଉ କେତେ ମନ୍ଥ ଅଛି ତୁମକୁ? ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ଆଉ 4 ମନ୍ଥ ଅଛି, ହେଲା। ତ ଗଣି ଗଣି ଗଲେ 3 ଚଉ 12 ଦିନ, 120 ଡେଜ୍। ତ 120 ଡେଜ୍କୁ ତୁମେ ଭଲସେ ୟୁଟିଲାଇଜ୍ କର, ଯେଉଁଟାକି ତୁମ କ୍ୟାରିୟର ବିଲ୍ଡ କରିବ। କାହିଁକି ତୁମେ ଜାଣିଛ +2 ତୁମର ଉପରେ ଡିପେଣ୍ଡ କରେ କାହା ଉପରେ ଷ୍ଟୁଡେଣ୍ଟ? ପୁରା ହୋଲ୍ କ୍ୟାରିୟର ତୁମର +2 ଉପରେ ଡିପେଣ୍ଡ କରେ, ବୁଝିପାରିଲ? ଆଉ +2 ମାର୍କ ଡିପେଣ୍ଡ କରିବ ତୁମେ ଏଇ 4 ମନ୍ଥ କେତେ ଲେବର କରିପାରୁଛ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ସେଥିପାଇଁ ଡରିବାର ନାହିଁ, ଆଗକୁ ମାଡ଼ି ଚାଲ ବାସ୍। କିଛି ଅସୁବିଧା ହେଉଛି ମୋତେ ଏଇ ନମ୍ବରରେ କଣ୍ଟାକ୍ଟ କର, ହେଲା। ତ ଚାଲ, ଆଉ ଦୁଇଟା କ୍ୱେଶ୍ଚିନ୍ ଅଛି, କମ୍ପ୍ଲିଟ୍ କରିବା ଆଉ ଭିଡ଼ିଓଟିକୁ ଏତିକି ରଖିବା, ହେଲା। ତ କ'ଣ ଦେଇଛି question? Y is equal to cos x by log x। Simple ଜିନିଷ, ଡିଭାଇଡ୍ ଫର୍ମୁଲା ପଡ଼ିବ। ତ ଲେଖିବା କ'ଣ? Differentiate both side with respect to x। ତ d by dx of y is equal to d by dx of cos x by log x, ଠିକ୍ ଅଛି ପିଲେ? ଚલો, ତ ଏପଟ ସାଇଡ୍ ତ dy by dx ଚୁପଚାପ ରହିଲା। ତ ଏଠି କ'ଣ ହେଲା ପିଲେ? Log x ର ହୋଲ୍ ସ୍କୋୟାର ଉପରେ କେତେ ହେଲା ପିଲେ? Log x d by dx of cos x minus cos x d by dx of ପିଲେ କେତେ? Log x, ଠିକ୍ ଅଛି ପିଲେ? ଚલો, ତ log x କୁ log x ରହିଲା, cos x ର ଡେରିଭେଟିଭ ମାଇନସ୍ sin x, ବୁଝିପାରିଲ ପିଲେ? ମାଇନସ୍ sin x, ଆଉ cos x କୁ ଏଠି cos x ରହିଲା, ଆଉ log x ର only 1 by x by log x ର ହୋଲ୍ ସ୍କୋୟାର। ତ ଦେଖିବ, ଏଇଟା ଯଦି ମୁଁ ସଜେଇକି ଲେଖିବି, ମାଇନସଟା ଆଗରେ ଲେଖ, ମାଇନସ୍ Log x into sin x minus cos x into 1 by x whole divided by log x ର whole square। ବୁଝିପାରିଲ? ତ ଟୋଟାଲରୁ ମାଇନସ୍ କମନ୍ ନେଇଯାଅ ପିଲେ, ଟୋଟାଲରୁ ମାଇନସଟା କମନ୍ ନେଇଯାଅ। ଟୋଟାଲ ମୁଁ ଯଦି ମାଇନସଟା କମନ୍ ନେଇଯାଉଛି, ତ dy by dx is equal to minus ନେଇଗଲି ମୁଁ କମନ୍, ତ log sin x କ'ଣ, log x into sin x, sorry, log x into sin x, log x into sin x plus cos x into 1 by x divided by log x ର whole square। କେତେ ରହିଲା? Log x ର whole square। ତ ଇଏ ହେଇଗଲା ତୁମର ଫାଇନାଲ ଆନ୍ସର। କାହାର ପିଲେ? କ୍ୱେଶ୍ଚିନ୍ ନମ୍ବର 9 ର। ଦେଖୁଛ, କିଛି ନାହିଁ କ୍ୱେଶ୍ଚିନ୍ ରେ, ହେଲା। ନମ୍ବର 10। କ୍ୱେଶ୍ଚିନ୍ କୁ ଯେତେ ଡରିବ, ତମେ ସବଜେକ୍ଟକୁ ଯେତେ ଡରିବ, ସିଏ ତମକୁ ଡରାଇବ, ଏତିକି ମନେ ରଖ, ଡରନି, ହେଲା। ଚલો, କ'ଣ ଦେଇଛି question? Cos log x plus e to the power x। ତ କିଛି ନାହିଁ student, same process, let y is equal to cos log x plus e to the power x। ତ differentiate both side with respect to x। ତ dy by dx କ'ଣ ହବ ପିଲେ? ଟୋଟାଲ ଜିନିଷଟାକୁ x ବୋଲି କନସିଡର କର, ତ log x ର ଡେରିଭେଟିଭ ମାଇନସ୍ sin x, ତ ମାଇନସ୍ sin x, x ମତଲବ କେତେ? Log x plus e to the power x into d by dx of x। X ଜାଗାରେ କ'ଣ ଅଛି ତମର? Log x plus e to the power x। ଠିକ ଅଛି, ତ ଇଏ ଯାହା ଅଛି ଲେଖିଦିଅ, sin log x plus e to the power x into log x ର derivative 1 by x, e to the power x ର e to the power x। ବୁଝିପାରିଲ ପିଲେ? ତ ଇଏ ହେଲା ତମର ଫାଇନାଲ ଆନ୍ସର। ଠିକ ଅଛି, ବୁଝିପାରିଲ ପିଲେ? ଇଏ ହେଲା ତମର ଫାଇନାଲ ଆନ୍ସର। ଚାହୁଁଛ ଯଦି LCM ନେଇକି ଟିକେ ସିମ୍ପ୍ଲିଫାଏ ବି କରିପାରିବ, କିଛି ଅସୁବିଧା ନାହିଁ, ସେଟା ତମ ଉପରେ, ତମେ ଯେତିକି ସିମ୍ପ୍ଲିଫାଏ କରିପାରିବ। ବୁଝିପାରିଲ ପିଲେ? ତ ଇଏ ଥିଲା ତମର ଏକ୍ସରସାଇଜ ନମ୍ବର 5.4। ତ ଦେଖ ଷ୍ଟୁଡେଣ୍ଟ, ଏମିତି ୱାନ୍ ବାଇ ୱାନ୍ ମୁଁ ସବୁ ଟପିକ୍ ତମକୁ ପ୍ରୋଭାଇଡ଼ କରିଦେବି, ସବୁ ଟପିକ୍ର ଭିଡ଼ିଓ ପ୍ରୋଭାଇଡ଼ କରିବି। ତ କିଛି ଡରିବାର ନାହିଁ, ଆଗକୁ ମାଡ଼ି ଚାଲ। ଯେତେ ବି ଅସୁବିଧା ହେଉଛି, କିଛି ବି ଅସୁବିଧା ହେଉଛି, ତମେ ନିଶ୍ଚୟ ତା ଲେବର କର ତା ପଛରେ। ଗୋଟେ ଜିନିଷ ବୁଝି ହେଉନି, ତା ପଛରେ ଲାଗ। କାହିଁକି ଯେପର୍ଯ୍ୟନ୍ତ ତମେ ଯେଉଁ ଛାଡ଼ି ଦେଉଛ, ତମେ ଭାବୁନି ସେଟା ହେଇଯିବ। ଆଉ ଏମିତି ନୁହେଁ କି ତମେ ଏଇ ଟପିକଟା ଛାଡ଼ିଦେବ ଆଉ ସେଇଟା ଏକ୍ଜାମରେ ଆସିବନି, ତ ସେମିତି ତ କିଛି ନାହିଁ। ତମ ପାଖରେ କିଛି ଅଲ୍ଟରନେଟ୍ ନାହିଁ। ତମେ ସେତିକି ଏତିକି ଭାବିକି ଚାଲ, ମୋତେ କରିବାର ଅଛି, ଯେମିତି ହେଲେ ବି କରିବାର ଅଛି। ଯେଉଁ ଜିନିଷ ଟଫ୍ ଅଛି, ତା ପଛରେ ଲାଗ, ଦିନ ରାତି ଲାଗି ଚାଲ। ଦେଖିବ, ଫାଷ୍ଟ ଟିକେ ଟଫ୍ ଲାଗିବ, ତାପରେ ଧୀରେ ଧୀରେ ଲାଗିବ, ଆଉ ଟିକେ ଇଜି ଲାଗିବ। ଧୀରେ ଧୀରେ ଏମିତି ଟାଇମ୍ ଆସିବ, ତମେ ତାକୁ ସେଇଟା ହିଁ ତମକୁ ସବୁଠୁ ଇଜି ଲାଗିବ, ହେଲା। ତ ଟଫ୍ ଅଛି, ତାକୁ ଛାଡ଼ି ଦିଅନି। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଏତିକି କହି ଆଜିର ଭିଡ଼ିଓକୁ ଏଣ୍ଡ କରୁଛି। ତ thank you for watching, student. Next ଭିଡ଼ିଓରେ ଗୋଟେ ନୂଆ ଟପିକ୍ରେ ଦେଖା ହେବ। ତ ସେତିକି ପର୍ଯ୍ୟନ୍ତ ମୁଁ ସମସ୍ତଙ୍କୁ କହିବି, ଭିଡ଼ିଓଟିକୁ ଆରାମସେ ଦେଖିକି ପୁରା ଏକ୍ସରସାଇଜକୁ କମ୍ପ୍ଲିଟ୍ କରନ୍ତୁ, ହେଲା। ତ thank you for watching.